ଏସିଡ଼ିଟି ଭଳି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣାନ୍ତୁ ଏହି ଅଦ୍ଭୁତ 5ଟି ତରିକା, ମିଳିବ ବହୁତ ଫାଇଦା। ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗରମ ଦିନରେ ଏସିଡ଼ିଟି ଏକ ସାଧାରଣ ସମସ୍ୟା। ଗରମ ଦିନରେ ଖାଦ୍ୟ ବହୁତ କଷ୍ଟରେ ହଜମ ହୋଇଥାଏ, ଫଳରେ ଲୋକେ ଅଧିକାଂଶ ସମୟରେ ଏସିଡ଼ିଟିରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ ସଠିକ୍ ପାନୀୟ ରହିବା ଉଚିତ, ଯେଭଳିକି ଦହି, ଫଳ, ନଡ଼ିଆ ପାଣି, ଥଣ୍ଡା ଜିନିଷ ଇତ୍ୟାଦି। ତେବେ ଆସନ୍ତୁ ଏମିତି କିଛି ଉପାୟ ଜାଣିବା ଯାହାଫଳରେ କି ଖାସ୍ କରି ଖରାଦିନରେ ଆପଣ ଏସିଡ଼ିଟି ସମସ୍ୟାରୁ ନିଜକୁ ମୁକ୍ତି କରିପାରିବେ। ତେବେ ପ୍ରଥମରେ ରହିଛି ଥଣ୍ଡା କ୍ଷୀର। ଥଣ୍ଡା କ୍ଷୀର ଏସିଡ଼ିଟିକୁ ଦୂର କରିବାରେ ଏକ ସବୁଠାରୁ ପାୱାରଫୁଲ୍ ପଦାର୍ଥ ହିସାବରେ ମାନାଯାଏ। ଥଣ୍ଡା କ୍ଷୀର ପିଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସିଷ୍ଟମ୍ ଠିକ୍ ହୋଇଥାଏ ଏବଂ ହାର୍ଟବର୍ନ ବା କୌଣସି ପ୍ରକାର ଜ୍ୱଳନ ତୁରନ୍ତ ଶାନ୍ତ ହୋଇଯାଇଥାଏ। ଦ୍ୱିତୀୟରେ କଦଳୀ। ଗରମ ଦିନରେ ସବୁ ଲୋକ କଦଳୀ ଖାଇବାକୁ ପସନ୍ଦ କରନ୍ତି। କଦଳୀରେ ପୋଟାସିୟମର ମାତ୍ରା ଅଧିକ ଥାଏ। ଫାଇବର ମାତ୍ରା ଅଧିକ ଥିବାରୁ ପେଟ ବହୁତ ସମୟ ପର୍ଯ୍ୟନ୍ତ ପୁରିଲା ପୁରିଲା ଲାଗିଥାଏ, ଭୋକ ମଧ୍ୟ ଲାଗିନଥାଏ। ଏପରିକି କଦଳୀ ଆପଣଙ୍କୁ ଏସିଡ଼ିଟି ସହିତ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତିନିରେ ତରଭୁଜ। ତରଭୁଜରେ ଫାଇବରର ମାତ୍ରା ଅଧିକ ରହିଥାଏ। ଏଥିରେ ପାଣିର ମାତ୍ରା ବି ବହୁତ ଅଧିକ ଥାଏ, ଯାହାକୁ ଖାଇଲେ ପେଟ ବହୁତ ସମୟ ଯାଏଁ ପୁରିଲା ରହିଥାଏ। ତରଭୁଜ ଦ୍ୱାରା ଶରୀରରେ ମଧ୍ୟ ହାଇଡ୍ରେଟ୍ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ପିଏଚ୍ ଲେବୁଲ୍ ମଧ୍ୟ କମିଯାଏ, ଯାହାଦ୍ୱାରା ଏସିଡ଼ିଟି ଦୂର ହୋଇଥାଏ। ଚାରିରେ ନଡ଼ିଆ ପାଣି। ନଡ଼ିଆ ପାଣି ସବୁଠାରୁ ଶୁଦ୍ଧ ଏବଂ ଲାଭଦାୟକ ବୋଲି ମାନାଯାଏ। ଏହା ଏକ କ୍ଲିନଜିଂ ଭାବରେ ପୁରା ଶରୀରକୁ ସଫା କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଶରୀରରୁ ସମସ୍ତ ବିଷାକ୍ତ ପଦାର୍ଥ ବାହାର କରିଦେଇଥାଏ। ନଡ଼ିଆ ପାଣିରେ ଫାଇବରର ମାତ୍ରା ମଧ୍ୟ ଅଧିକ ଥାଏ। ଅଧିକ ସମୟ ପର୍ଯ୍ୟନ୍ତ ପେଟ ଭରି ରହିଥାଏ ଏବଂ ନଡ଼ିଆ ପାଣି ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏବଂ ପାଞ୍ଚରେ ରହିଛି ପଣା। ଗରମ ଦିନରେ ପଣା, ଦହି ଏବଂ ଲସିକୁ ଖାଦ୍ୟ ହିସାବରେ ନିଅନ୍ତୁ। ଏହାକୁ ଖାଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ଏଥିରେ ଥିବା ବ୍ୟାକ୍ଟେରିଆ ପେଟରେ ଏସିଡ୍ ହେବାକୁ ଦିଏ ନାହିଁ। ଦହିରେ ତିଆରି ଜିନିଷ ଖାଇବା ଦ୍ୱାରା ପାଚନତନ୍ତ୍ର ମଜବୁତ ହୋଇଥାଏ। ଏହାଦ୍ୱାରା ଏସିଡ଼ିଟିରୁ ମୁକ୍ତି ମିଳିଥାଏ ଏବଂ ଶରୀର ମଧ୍ୟ ସୁସ୍ଥ ରହିଥାଏ। ତେବେ ଏହି 5ଟି ଖାଦ୍ୟ ପଦାର୍ଥକୁ ଯଦି ଆପଣଙ୍କ ଖାଦ୍ୟରେ ଖରାଦିନରେ ସାମିଲ କରାଯାଏ, ତେବେ ଏସିଡ଼ିଟି ଭଳି ସମସ୍ୟାରୁ ନିଶ୍ଚିନ୍ତ ଆପଣଙ୍କୁ ଆରାମ ମିଳିବ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।